ସୂର୍ଯ୍ୟଙ୍କ ଭଳି ଚମକିଥାନ୍ତି ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି। ଅଗଷ୍ଟରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱ ଖୁବ୍ ନିଆରା। ଆପଣଙ୍କ ଜନ୍ମ ମାସ କି? ଜଲଦି ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଜନ୍ମ ମାସ ତାଙ୍କ ବିଷୟରେ ଅନେକ କଥା କହିଥାଏ। ପ୍ରତ୍ୟେକ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ କିଛି ଖାସ୍ ଗୁଣ ରହିଥାଏ। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ କୁହାଯାଏ କି ସେମାନଙ୍କ ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ବେଶ ଅଲଗା ହୋଇଥାଏ। ଏମାନେ ନୂଆ ନୂଆ ବିଷୟ ଶିଖିବାକୁ ଜମାରୁ ଭୟ କରନ୍ତି ନାହିଁ, ବରଂ ଏଥିରେ ବିଶ୍ୱାସ ରଖନ୍ତି। ଏମାନଙ୍କ ରଚନାତ୍ମକତା ଏମାନଙ୍କୁ ଭିଡ଼ଠାରୁ ଏକ ଅଲଗା ପରିଚୟ ଦେଇଥାଏ। କଳାକୃତି କ୍ଷେତ୍ରରେ ହେଉ କି ଲେଖନୀ କ୍ଷେତ୍ରରେ କିମ୍ବା ନୂଆ ନୂଆ ଆଇଡିଆ ଦିଗରେ ଏମାନେ ସମସ୍ତଙ୍କ ଠାରୁ ଦୁଇ ପାଦ ଆଗରେ ଥାଆନ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଶୀଘ୍ର ଅନ୍ୟମାନଙ୍କ ସହ ମିଶିଯାଆନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ବେଶ ଆକର୍ଷିତ କରିଥାଏ। ଏମାନଙ୍କ ବାକ୍ ଶକ୍ତି ବେଶ ଶକ୍ତିଶାଳୀ ହୋଇଥାଏ ବା ଏମାନେ କଥାରେ ସମସ୍ତଙ୍କୁ କିଣି ନେଇଥାନ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଆଉ ଏକ ଖାସ୍ କଥା ହେଲା, ଏମାନେ ନିଜ ବନ୍ଧୁଙ୍କ ପାଇଁ କିଛି ବି କରିପାରନ୍ତି। ଏମାନେ ସମ୍ପର୍କର ଗୁରୁତ୍ୱକୁ ବେଶ ଭଲ ଭାବେ ବୁଝନ୍ତି ଏବଂ ବିଶ୍ୱାସର ଡୋରିକୁ କେବେ ବି ଛିଣ୍ଡିବାକୁ ଦିଅନ୍ତି ନାହିଁ। ଏମାନଙ୍କ ମସ୍ତିଷ୍କ ବେଶ ତେଜ ହୋଇଥାଏ। ଏମାନେ ଚୁଟକିରେ ସବୁ ସମସ୍ୟାର ସମାଧାନ ବାହାର କରି ପକାନ୍ତି। ଅଗଷ୍ଟରେ ଜନ୍ମିତ ବ୍ୟକ୍ତି ନିଜର ସବୁ ନିଷ୍ପତ୍ତି ନିଜେ ନେବାକୁ ପସନ୍ଦ କରନ୍ତି। ଏମାନଙ୍କ ଆତ୍ମବିଶ୍ୱାସ ଅନ୍ୟମାନଙ୍କ ଅପେକ୍ଷା ଢେର ଅଧିକ ହୋଇଥାଏ। ଏମାନେ ଜୀବନରେ ନିହାତି ଭାବେ କିଛି ନା କିଛି ବଡ଼ କାମ କରି ଦେଖାନ୍ତି। ଜୀବନର ସୁନ୍ଦରତା ଏମାନେ ବେଶ ଭଲ ଭାବେ ବୁଝନ୍ତି ଓ ବୁଝି ବିଚାରି ସମୟର ଉପଯୋଗ କରନ୍ତି। କାହାରି ମନରେ କଷ୍ଟ ଦେବାକୁ କି ଅଯଥା କଥାରେ ଯୋଗ ଦେବାକୁ ଏମାନେ ଭଲ ପାଆନ୍ତି ନାହିଁ। ତେବେ ଆପଣଙ୍କ ଜନ୍ମ ମାସ କ'ଣ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।